ହ୍ୟାଲୋ, ନମସ୍କାର। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଆଜି +2 second year all stream ପିଲାମାନଙ୍କ ପାଇଁ ବା ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ ଗୋଟେ ସୁନ୍ଦର ବିଷୟଟେ ନେଇ ଆସିଛି, ଯେଉଁଟାକି କମ୍ପଲସରି ଇଂଲିଶର ଗୋଟେ ରହୁଛି ଆଉଟଲାଇନ୍ ନୋଟ୍ସ, ଆଉ ଗୋଟେ ରହୁଛି ସମରାଇଜିଂ। ଗୋଟିଏ ପାରାଗ୍ରାଫରେ ପ୍ରଥମେ କହିଥିବ ଆଉଟଲାଇନ୍ ନୋଟ୍ ବାହାର କରିବାକୁ, ପୁଣି ସେଇ ପାରାଗ୍ରାଫକୁ ଲଗେଇ ଗୋଟେ ସମରି କରିବାକୁ କହିଥିବ ବା ସମରାଇଜିଂ କରିବାକୁ କହିଥିବ। ତେଣୁ ଯଦି ସେ ଗୋଟିଏ ପାରାଗ୍ରାଫକୁ ଭଲ ଭାବରେ ବୁଝିବା, ଦେନ୍ ଆମେ ଆଉଟଲାଇନ୍ ନୋଟ୍ର ସର୍ଟ ଫର୍ମୁଲା ଜାଣିପାରିବା, ଦେନ୍ ଆମେ ସେଇଟା କରିପାରିବା, ଦେନ୍ ତା ସହିତ ଆମେ ସମରାଇଜିଂ ମଧ୍ୟ କରିପାରିବା। ମୁଁ କ'ଣ କରିଛି ନା 2017ର ଗୋଟେ ସିଲେକ୍ସନ୍, ମାନେ ଗୋଟେ ପଡ଼ି ଏକ୍ଜାମରେ ଆସିଥିବା ଗୋଟେ କୋଶ୍ଚିନ୍ର ଏକ୍ଜାମ୍ପଲ୍ ଆଣିଛି। ତା ସହିତ ଗୋଟେ ସେଟ୍ ମଧ୍ୟ ନେଇ ଆସି ତୁମେମାନେ ସେମିତି ଘରେ ପ୍ରାକ୍ଟିସ୍ କରିବା ପାଇଁ। ତା ସହିତ ମୁଁ କ'ଣ କରିବି ନା କେମିତି ତୁମେ ଆଉଟଲାଇନ୍ ନୋଟ୍ ବନେଇବ, ଆଉଟଲାଇନ୍ ନୋଟ୍ କେମିତି କରିପାରିବ, କେଉଁ ରୁଲ୍ ଦେଇ କରିବ, ଫର୍ମାଟ୍ କେମିତି କରିବା ଦରକାର, କେଉଁ ୱେରେ ଲେଖିବା, ତା ସହିତ କ'ଣ ତାକୁ ବୁଝେଇବା, ଦେନ୍ ତା ସହିତ କେମିତି ସେଇ ପ୍ୟାସେଜରୁ କେମିତି ଆଉ ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କରିବ ବା ସମରାଇଜିଂ କରିବ, ସେଇଟା ବୁଝେଇବା। ଦେଖ, ପ୍ରଥମେ ମୁଁ କ'ଣ ଲେଖିଛି ଦେଖ। ଗୋଟେ ପ୍ରଥମେ ମୁଁ ଦେଖେଇ ଦେଉଛି ୱିଥ୍ ପ୍ରୁଫ୍ ହେଲା, ଯେଉଁଟାକି 2017ରେ ଏକ୍ଜାମରେ ଆସିଥିଲା ହେଲା। 2017 ଏକ୍ଜାମରେ ଏଇଟା ଆସିଥିଲା। ମୁଁ ବୁଝେଇ ଦେଉଛି। ଦେଖ, ଲେଖିଛି ଦେଖ, "Write notes in outline form on the main idea of the passage given below." ଦେଖ, ଏଠି ଦେଇଛି ନା ଆଉଟଲାଇନ୍ ଫର୍ମ। ତାହେଲେ ଆଉଟଲାଇନ୍ ଫର୍ମକୁ ଫାଷ୍ଟ ବୁଝିବା। ତା ସହିତ କ'ଣ କରିବା ନା ସେଇ କୋଶ୍ଚିନ୍କୁ ଲଗେଇ ଗୋଟେ କରିଛି। ଦେଖ, ଏଠି ଦେଖ, ଲକ୍ଷ୍ୟ କର, ଏଠି 5 ନମ୍ବରଟା, ସେଟା 4 ନମ୍ବର ଗଲା, ଏଠି 5 ନମ୍ବର। ଦେଖ, କୋଶ୍ଚିନ୍ ନମ୍ବର 4କୁ ୟୁଜିଂ କରିକି ଗୋଟେ ସମରାଇଜ୍ କର। ସମରାଇଜିଂ ମାନେ କ'ଣ? ଛୋଟିଆ କି ଗୋଟେ ଲେଖ। ଦେଖ, କେତେ ମାର୍କ ପକାଉଛି? 7 ମାର୍କ ପକାଉଛି। ଯଦି ଆମେ ଏଇଟାକୁ ଦେଖିବା, କେତେ ମାର୍କ ପକାଉଛି ଏଇଟା? ଏଇଟା ପକାଉଛି କେତେ? 6 ମାର୍କ ପକାଉଛି। ତାହେଲେ 7 6 13 ମାର୍କ ପକାଉଛି। ତେଣୁ ଆମେ ଯଦି ଠିକ୍ସେ ବୁଝିବା, ତାହେଲେ ଆମେ 13ରୁ ଆରାମସେ ପୁରା ଫୁଲ୍ ମାର୍କ ଆଣିପାରିବା ହେଲା। ୱିଥ୍ ବେଷ୍ଟ ଟ୍ରିକ୍ରେ ଆଉ ବେଷ୍ଟ ଫର୍ମୁଲା ଦେଇକି ଯିବା ହେଲା। କ୍ଲାସ୍ଟା ବହୁତ ଭଲ, ମାନେ ବହୁତ ଭଲ ଆଗରେ ବୁଝିବା ହେବ। ତେଣୁ କ୍ଲାସ୍ଟାକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଠିକ୍ ଅଛି? ତାହେଲେ ଫାଷ୍ଟ ତ ଜାଣିପାରିଲ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ମାଇଣ୍ଡରେ କୋଶ୍ଚିନ୍ ଥିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। କାହିଁକିନା ମୁଁ ଯଦି ହଠାତ୍ କିନା ପଢ଼େଇ ଦେବି, ତ ମାଇଣ୍ଡରେ ପଶିବନି। ତାହେଲେ ଏଇ ପ୍ରକାରର କୋଶ୍ଚିନ୍ ଆସିବ। ଦେନ୍ ଆମେ କ'ଣ କରିବା ନା ଆଗ ଆଉଟଲାଇନ୍ ନୋଟ୍କୁ କ୍ଲିୟର କରିବା। ଆଉଟଲାଇନ୍ ନୋଟ୍କୁ କ୍ଲିୟର କରିବା ସହିତ କେମିତି ଆଉଟଲାଇନ୍ ନୋଟ୍ ଲେଖା ହେବ, ତାକୁ ମଧ୍ୟ କ୍ଲିୟର କରିବା। ଏବେ ଦେଖ, ମୁଁ ନିଜେ ଗୋଟେ ନୋଟ୍ ବନେଇଛି, ଯେଉଁଟାକି ପ୍ରି ପ୍ଲାନିଂ କରିକି ଆଗ ତୁମମାନଙ୍କୁ ସାମ୍ନାକୁ ଆଣିଛି। ଦେଖ, ଫାଷ୍ଟ ଲେଖ, ମୁଁ ଏକାଥରେ ଲେଖିଦେଇଛି ନୋଟ୍ ମେକିଂ ଆଣ୍ଡ ସମରାଇଜିଂ ଦୁଇଟା। ଏ ଦୁଇଟା କୋଶ୍ଚିନ୍ର ଭିଡ଼ିଓ, ମାନେ ଏଇ ମୁଁ ଯେଉଁ ଫର୍ମାଟ୍ଟା ବନେଇଛି, ଏଇଟା ଦୁଇଟା କୋଶ୍ଚିନ୍କୁ ନେଇକି ହେଲା। ଫାଷ୍ଟ ଆମେ ଜାଣିବା ନୋଟ୍ ମେକିଂର କିଛି ରୁଲ୍ ଜାଣିବା, ଯେଉଁଟାକି 15 ମାର୍କ, ମୁଁ ମିନିମମ୍ 15 ମାର୍କ ପାଇଛି। ବେଳେବେଳେ 15 ମାର୍କ ପକାଏ, ବେଳେବେଳେ 13 ମାର୍କ ପକାଏ। ଠିକ୍ ଅଛି? ସେ ଫାଷ୍ଟ କ'ଣ କହୁଛି ନା ରୁଲ୍ ମନେ ରଖିବା, କିଛି ରୁଲ୍କୁ କ୍ଲିୟର କରିବା। ସେ ଫାଷ୍ଟ କ'ଣ କହୁଛି ନା write the titles, use minimum 4 to 5 abbreviations. ଥ୍ରୀରେ କ'ଣ ଲେଖିଛି ନା write minimum 3 to 4 heading and sub heading. ଫୋର୍ରେ using phrases, not write complete sentence. ଫାଇଭ୍ରେ ଲେଖିଛି be selective and identify the key words, key ideas. Okay, ଦେଖ, ଫାଷ୍ଟ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ତାକୁ ଟିକେ ମାଇଣ୍ଡରେ ରଖିବା, କାହିଁକିନା ଏର ଟିକେ ଯଦି ମାଇଣ୍ଡରେ ନ ରଖିବା, ତାହେଲେ ଆମେ ନୋଟ୍ ମେକିଂ କରିପାରିବାନି ହେଲା। ସେ ଫାଷ୍ଟ କ'ଣ କହୁଛି ନା ଟାଇଟେଲ୍ସ। What is titles? ଦେଖ, ତୁମେ ନିଜେ ଲକ୍ଷ୍ୟ କରିଥାଅ। ଫର୍ ଏକ୍ଜାମ୍ପଲ୍, ଗୋଟେ ମୁଭି ହେଉ କିମ୍ବା ଗୋଟେ ଆମର ସିରିଏଲ୍ ହେଉ କିମ୍ବା ଯେକୌଣସି ଗୋଟେ ଜିନିଷ, ଗପ ହେଉ କିମ୍ବା ଗୋଟେ ଷ୍ଟୋରି ହେଉ, ସବୁରି ଗୋଟେ ଟାଇଟେଲ୍ ଥାଏ, ଷ୍ଟାର୍ଟିଂରୁ ଗୋଟେ ଟାଇଟେଲ୍ ଥାଏ। ତେଣୁ ତୁମେ ଗୋଟେ ନୋଟ୍ କରୁଛ ମାନେ ତାହେଲେ ତାର ଗୋଟେ ଟାଇଟେଲ୍ ତୁମେ ଦେବ। ଠିକ୍ ଅଛି? ତ ମାଇଣ୍ଡ କହିବ, ମୁଁ ଟାଇଟେଲ୍ କେମିତି ଦେବି? ମନ ଇଚ୍ଛା ଦେଇଦେବି କି? ସେମିତି କରିବନି, ମନ ଇଚ୍ଛା କରିବନି। ଟାଇଟେଲ୍ଟାକୁ ଷ୍ଟାର୍ଟିଂ ଦେବ, ଷ୍ଟାର୍ଟିଂରେ ଟାଇଟେଲ୍ ଦେବ, କିନ୍ତୁ ଗୋଟେ ପ୍ୟାସେଜକୁ ପଢ଼ିଦେଲା ପରେ ଟାଇଟେଲ୍ଟା ଗୋଟେ ବେଷ୍ଟ ଟାଇଟେଲ୍ ତୁମ ମାଇଣ୍ଡର ଆଇଡ଼ିଆକୁ ପଳେଇ ଆସିବ। ତାହେଲେ ଷ୍ଟାର୍ଟିଂରୁ ଦେବ, କିନ୍ତୁ ତାକୁ ପଢ଼ି ସାରିଲା ପରେ ତୁମର ଆଇଡ଼ିଆ ବାହାର କରିକି ତୁମ ମାଇଣ୍ଡରେ ଯେଉଁ ଟାଇଟେଲ୍ଟା ବେଷ୍ଟ ଲାଗୁଛି, ସେଇଭଳିଆ ଟାଇଟେଲ୍ ଗୋଟେ ଦେବ। ଠିକ୍ ଅଛି? ତାପରେ କହୁଛି use minimum 4 to 5 abbreviations. What is abbreviations? Abbreviation ମାନେ କ'ଣ? ଆବ୍ରିଭିଏସନ୍ ମାନେ ଜାଣିଛ? ମାନେ ଯେତେବେଳେ ଗୋଟେ ବଡ଼ ୱାର୍ଡ଼ କ'ଣ କରେ ନା ସର୍ଟରେ ଲେଖାଯାଏ। ଫର୍ ଏକ୍ଜାମ୍ପଲ୍, ଯଦି ଲକ୍ଷ୍ୟ କରିବା, ଫିଜିକାଲ୍ ଆଣ୍ଡ, ମନେକର ଦେଖ, ଆଣ୍ଡକୁ କେମିତି ଲେଖାଯାଏ। ଦେଖ, ଆମେ ଯଦି ଆଣ୍ଡକୁ ବୁଝିବା, କେମିତି ଲେଖାଯାଏ? ସର୍ଟରେ କେମିତି ଲେଖାଯାଏ? ଏମିତି ଲେଖାଯାଏ ନା? ତାହେଲେ ବୁଝିପାରୁଛ ନା? ମାନେ ଏଇଭଳିଆ ସର୍ଟ ଫର୍ମୁଲା କିଛି ୟୁଜ୍ କରିବା, କାହିଁକିନା ଆମେ ନୋଟ୍ କରୁଛେ। ଆମେ କୌଣସି ପ୍ରକାରର ଆମେ କ'ଣ କରୁଛେ? ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖୁନେ ଯେ ଆମେ କ'ଣ କରିବା, ପୁରା ବୁଝେଇ ବାଝେଇ ପୁରା କମ୍ପ୍ଲିଟ୍ ଲେଖିବା ନା। ଆମେ ଜଷ୍ଟ ନୋଟ୍ କରୁଛେ। ଫର୍ ଏକ୍ଜାମ୍ପଲ୍ ଦେଖିବ, ତୁମ ସ୍କୁଲ ମାନଙ୍କରେ ଦେଖିବ, ଯେତେବେଳେ ଟିଚର୍ ମାନେ ପଢ଼ାନ୍ତି, ତୁମ ଟିଚର୍ ମାନେ ଆନାଉନ୍ସ କରିଦେବେ, ପିଲେ, ଏଇ ନୋଟ୍ଟାକୁ ଗାର ମାର, ଏଇ ନୋଟ୍ଟାକୁ ଟିକେ ଲେଖ, ଏଇଟାକୁ ଟିକେ ଚଢ଼ାଅ। ମାନେ ସେ ଯେଉଁ କହୁଛନ୍ତି, କାହିଁ କହୁଛନ୍ତି? କାହିଁକି ନା ସେଇଟା ଇମ୍ପୋର୍ଟାନ୍ସ ବୋଲି। ବୁଝିପାରୁଛ ନା? ମାନେ ତୁମେ ଗୋଟେ ପାରାଗ୍ରାଫରୁ, ଗୋଟେ ପାରାଗ୍ରାଫ, ଯେମିତି ପ୍ରଥମେ ଯେଉଁ ପାରାଗ୍ରାଫ ଦେଖିଲି ନା, ସେ ପାରାଗ୍ରାଫରୁ ବୁଝି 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 କ'ଣ କରିବ? ନୋଟ୍ ବାଛି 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 ଲେଖିବ। ଠିକ୍ ଅଛି? ଏଇଟାକୁ କୁହନ୍ତି। ତାହେଲେ ସେଇଟାକୁ ଯେଉଁ ବାଛି ବାଛି ଲେଖିବ, ତାକୁ ଚେଷ୍ଟା କର କିନ୍ତୁ ଆବ୍ରିଭିଏସନ୍ ୟୁଜ୍ କରିବାକୁ, ମାନେ ଗୋଟେ ୱାର୍ଡ଼ର ସର୍ଟ ଫର୍ମୁଲା ୟୁଜ୍ କରିବ। ସେଇଟା ହେଲେ କ'ଣ ନା ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇ କୋଶ୍ଚିନ୍ର ଏଇଟା ରୁଲ୍, ନୋଟ୍ ମେକିଂର ଏଇଟା ରୁଲ୍।
ବୁଝିପାରୁଛ ନା? ଯେଉଁ ୱାର୍ଡ଼ଟା ତୁମେ ସେ ପ୍ୟାସେଜ୍ରୁ ପାଉଛ, ସେଇ ପ୍ୟାସେଜ୍ର ସର୍ଟରେ ଲେଖିବ, ହେଲା। ଦେନ୍ ରହୁଛି କ'ଣ? Write minimum 3 to 4 heading and sub heading. ଦେଖ, ଆର ମୁଁ ଏକ୍ଜାମ୍ପଲ୍ ବୁଝେଇବି, ହେଡ଼ିଂ କ'ଣ, ସବ୍ ହେଡ଼ିଂ କ'ଣ। ଦେଖ, ନର୍ମାଲ୍ ଯଦି ଆମେ ଗୋଟେ କୋଶ୍ଚିନ୍କୁ ବୁଝିବା, ହେଡ଼ିଂ ଆଉ ସବ୍ ହେଡ଼ିଂ ଭିତରେ ଦେଖ, ମୁଁ ଦେଖାଇ ଦେଉଛି। ଏଇଠି ଦେଖ, ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ ଦେଉଛି ତ କେମିତି କରାହେଇଛି, ହେଲା। ଦେଖ କେମିତି କରାହେଇଛି। ଆଗ ଏଇଟା ମେନ୍ ହେଡ଼ିଂ ଦିଆଯାଇଛି ବା ମେନ୍ ପଏଣ୍ଟ ଦିଆଯାଇଛି, ତା ରିଲେଟେଡ଼ ସବୁ ସର୍ଟ ପଏଣ୍ଟ ଦିଆଯାଇଛି। ମାନେ ବୁଝିହେଉଛି ନା? ତୁମେ ଦେଖ, ମୁଁ ଯେମିତି ଲେଖି ତୁମେ ସେମିତି ଲେଖିବ। ଏଇଟା ମେନ୍ ପଏଣ୍ଟ ଏଠି ଲେଖିବ, ତା ସାଇଡ଼୍ରେ ଟିକେ ସ୍ପେସ୍ ଦେଇକି ଏ ସାଇଡ଼୍ରେ ଏଠି ଲେଖିବ, ଆଉ ତଳକୁ ଲେଖିବନି। କାହିଁକି କହୁଛି ଆଉ ତଳକୁ ଲେଖିବନି ନା, ଏଇଟା ଟିକେ ସାଇଡ଼୍ରେ ଲେଖିଲେ ଅଧିକ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆଉ ସୁନ୍ଦର ବି ମଧ୍ୟ ଲାଗିବ, ହେଲା। ତୁମେ କହିବ ଏ ମେନ୍ ପଏଣ୍ଟରେ କ'ଣ ଲେଖିବି, ସବ୍ ହେଡ଼ିଂ ପଏଣ୍ଟରେ କ'ଣ ଲେଖିବି, ସେଇଟା ବି ମଧ୍ୟ ମୁଁ ବୁଝେଇବି କେମିତି କ'ଣ ଲେଖିବ। ଦେଖ, ଫର୍ ଏକ୍ଜାମ୍ପଲ୍ ମାନେ ମୁଁ ବୁଝେଇବି, ଗୋଟେ ଓଡ଼ିଆ ଏକ୍ଜାମ୍ପଲ୍ ବୁଝେଇବି। ମନେକର ମୁଁ ଭାରତୀୟ ସମାଜ ଉପରେ ନେବି, ହେଲା। ଫର୍ ଏକ୍ଜାମ୍ପଲ୍ ଗୋଟେ ଭାରତୀୟ ସମାଜ ଉପରେ ନେବି, ଗୋଟେ ପାରାଗ୍ରାଫ ଭାରତୀୟ ସମାଜ ଉପରେ ଲେଖିଛି। ଗୋଟେ ପ୍ରଥମ ପାରାଗ୍ରାଫ ଲେଖିଛି, ଭାରତ ହେଉଛି ଏକ ବିଶାଳ ସାମ୍ରାଜ୍ୟ ବା ଭାରତ ହେଉଛି ବିଶାଳ ଦେଶ, ଯେଉଁଠାରେ ବିଭିନ୍ନତା ଭରି ରହିଛି। ଜାତିରେ, ଧର୍ମରେ, ବର୍ଣ୍ଣରେ, ସମ୍ପ୍ରଦାୟରେ, ଆଞ୍ଚଳିକତାରେ, ହେଲା, ସବୁ କ୍ଷେତ୍ରରେ ବିଭିନ୍ନତା ଭରି ରହିଛି। ପ୍ରଜାତିରେ ମଧ୍ୟ ବିଭିନ୍ନତା ଭରି ରହିଛି, ହେଲା। ଆଉ ଭାରତ ଅନ୍ୟ ଦେଶ ତୁଳନାରେ ବହୁତ ଭିନ୍ନ। ତାହେଲେ ଏଇ ଯେଉଁ ପଏଣ୍ଟଟା ଲେଖିଲେ, ଏଇ ଯେଉଁ ପଏଣ୍ଟଟାକୁ ଆମେ, ସରି, ଏଇ ଯେଉଁ ପାରାଗ୍ରାଫଟାକୁ ଆମେ ପଢ଼ିଲେ, ଏ ପାରାଗ୍ରାଫରେ ଆମେ ଗୋଟେ ମେନ୍ ହେଡ଼ିଂ ଦେବା। ମେନ୍ ହେଡ଼ିଂ କ'ଣ ଦେବା ନା ଭାରତୀୟ ସମାଜର ବିଭିନ୍ନତା, ଭାରତୀୟ ସମାଜର ବିଭିନ୍ନତା। ତାପରେ ମେନ୍ ହେଡ଼ିଂ ଦେଲେ କ'ଣ? ଭାରତୀୟ ସମାଜର ବିଭିନ୍ନତା। ତା ତଳେ କ'ଣ ଦେଲେ? କ'ଣ କ'ଣ ବିଭିନ୍ନତା ଅଛି। କମ୍ପ୍ଲିଟ୍ ଲେଖିବାନି, ସର୍ଟରେ ଲେଖିବା। କ'ଣ କ'ଣ ନା ଧର୍ମ ଗୋଟେ ପଏଣ୍ଟ, ଏଠି ଲେଖା ଧର୍ମ, ଏଠି କ'ଣ ଲେଖିବା? ଜାତି, ଏଠି ଲେଖିବା ପ୍ରଜାତି, ସମ୍ପ୍ରଦାୟ, ଆଞ୍ଚଳିକତା, ଏସବୁ। ବୁଝିପାରୁଛ ନା? ମାନେ ଏଇ ସର୍ଟରେ ହିଁ ଲେଖିବ, କମ୍ପ୍ଲିଟ୍ ସେଣ୍ଟେନ୍ସ ଲେଖିବାର ନାହିଁ। ମେନ୍ ପଏଣ୍ଟ ଗୋଟେ ଦେଇଦେବ, ସେ ମେନ୍ ପଏଣ୍ଟରେ ରିଲେଟେଡ଼ ଯାହା ସବୁ ସବ୍ ପଏଣ୍ଟ ରହୁଛି ତାକୁ ତୁମେ ୟୁଜ୍ କରିବ। ବୁଝିହେଉଛ? ମୁଁ ସେଇଟା ହିଁ କହିବାକୁ ଚାହୁଁଥିଲି, ହେଡ଼ିଂ ଆଉ ସବ୍ ହେଡ଼ିଂ ଭିତରେ କ'ଣ ଫରକ ରହିଲା। ଦେନ୍ ରହୁଛି କ'ଣ? Using phrases, not write complete sentence. ଦେଖ, ଯେତେ ୟୁଜ୍ କରିବ ଫ୍ରେଜେସ୍ ୟୁଜ୍ କରିବ, not complete sentence. ଦେଖ, କମ୍ପ୍ଲିଟ୍ ସେଣ୍ଟେନ୍ସ ୟୁଜ୍ କରିବ ନାହିଁ। କାହିଁକି କହୁଛି? ମୁଁ ଅଲରେଡ଼ି କହିଦେଇଛି ଏଇଟା। ତୁମେ ନୋଟ୍ ବନାଉଛ, ଯେତେ ତୁମେ ସର୍ଟ ସର୍ଟ ଟ୍ରିକ୍ରେ ଯିବ, ତୁମକୁ ସେତେ ଆଟ୍ରାକ୍ଟିଭ୍ ଲାଗିବ। ଆଉ ଏଇଟା ହିଁ ବେସିକ୍ ରୁଲ୍। ସର୍ଟ ଟ୍ରିକ୍ରେ ହିଁ ଗଲେ ହିଁ ନୋଟ୍ ମେକିଂଟା କ୍ଲିୟର ହେବ, ବୁଝୁଛି ନା? ଯେତେ ତୁମେ ସର୍ଟରେ ଲେଖିବ, କମ୍ପ୍ଲିଟ୍ ସେଣ୍ଟେନ୍ସ ୟୁଜ୍ କରିବ ନାହିଁ। ଦେନ୍ ରହୁଛି କ'ଣ? ଦେନ୍ ରହୁଛି be selective and identify the key ideas. ସେ କହୁছে be selective and identify the key ideas. ତୁମେ କହିବ ମୁଁ କେମିତି ସିଲେକ୍ଟିଭ୍ କରିବି, କେମିତି ଆଇଡ଼ିଆକୁ ପାଇବି? ଦେଖ, ଗୋଟେ ପାରାଗ୍ରାଫକୁ ଯେତେବେଳେ ପଢ଼ିବ, ତୁମର ଗୋଟେ ଆଇଡ଼ିଆ ପଳେଇ ଆସିବ, ସିଲେକ୍ଟ କରିଦେବ। ତୁମ ମାଇଣ୍ଡରେ ଗୋଟେ ସିଲେକ୍ଟେଡ଼ ହେଇଯିବ, ନାଇଁ ଏଇଟା ହେଲା ମେନ୍ ପଏଣ୍ଟ, ଏଇ ମେନ୍ ପଏଣ୍ଟ ରିଲେଟେଡ଼ ତଳେ ଲେଖିଛି। ଆଉ ଯେଉଁ ପ୍ୟାସେଜଟା ଥିବ, ସେ ପ୍ୟାସେଜରେ ଏମିତି ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟ ଗୁଡ଼ାଏ ଭରିକି ଥିବ ତା ଭିତରେ। ତେଣୁ ତୁମକୁ ୱରିଡ଼ ହେବାକୁ ପଡ଼ିବନି, ଖୋଜିବା ବହୁତ ସହଜ ହେବ, କାହିଁକିନା ସେ ସେଇଭଳିଆ ପ୍ୟାସେଜ ଗୋଟେ ଖୋଜିକି ଆଣିକି ତୁମକୁ ଏକ୍ଜାମରେ ଦେଇଥିବ, ହେଲା। ତୁମ ମାଇଣ୍ଡରେ ଥିବ ମୁଁ କେମିତି ଲେଖିବି, ମୋ ମାଇଣ୍ଡରେ କେମିତି ଲେଖିବି, ମୋତେ ଲେଖିବା ଜଣା ନାହିଁ, ମୁଁ ଲେଖିପାରିବିନି। ସେ ଭ୍ରାନ୍ତ ମଧ୍ୟ ଦୂର କରିଦେବି, ହେଲା। ଦେଖ, ଫର୍ମାଟ୍କୁ ଗଲେ ସେଇଟା ଭ୍ରାନ୍ତ ମଧ୍ୟ ଦୂର ହେଇଯିବ। ଦେଖ, ଫାର୍ଷ୍ଟ ଦେଇଛି, ଦେଖ, ମୁଁ ଫର୍ମାଟ୍ ନେଇଯାଇଛି, କ'ଣ ନୋଟ୍ ମେକିଂର କିଛି ଫର୍ମାଟ୍, ହେଲା। ମୁଁ ଏକ ନୋଟ୍ ମେକିଂ କ୍ଲିୟର କରିଦେବି, ତାପରେ ସମରାଇଜିଂ ଯିବି, ହେଲା। ସେ ଫର୍ମାଟ୍ ଦେଇଛି। ଫାର୍ଷ୍ଟ ମୁଁ ତୁମକୁ ବୁଝେଇ ଦେଇଛି ଅଲରେଡ଼ି। ଟାଇଟେଲ୍କୁ ଯିବ। ଟାଇଟେଲ୍ ମୁଁ କହିଛି, ଟାଇଟେଲ୍ ଗୋଟେ ପଢ଼ା ସରିଲା ପରେ ଗୋଟେ ଆଇଡ଼ିଆ ପଳେଇ ଆସିବ, ସେ ଟାଇଟେଲ୍ଟା ଷ୍ଟାର୍ଟିଂ ଦେଇଦେବ, ହେଲା, ମଝି ମଝି ଦେଇଦେବ। ମୁଁ ବୁଝେଇବି ପର ଏକ୍ଜାମ୍, ମାନେ ପୁରା ପରଫେକ୍ଟ ଏକ୍ଜାମ୍ପଲ୍ ସହ ଗୋଟେ ମାନେ ନେବି, ହେଲା, କେମିତି ନୋଟ୍ ମେକିଂ ହେଇଛି, କେମିତି ସମରାଇଜିଂ ହେଇଛି। ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କର, ହେଲା। କ୍ଲିୟର ହେଇଗଲା ନୋଟ୍ ମେକିଂ, ନୋଟ୍ ମେକିଂର ଟାଇଟେଲ୍ କ୍ଲିୟର ହେଇଗଲା। ଫର୍ମାଟ୍ରେ ଏମିତି ଦେବ, ମଝି ମଝିଆ ଗୋଟେ ଟାଇଟେଲ୍ ଦେଇଦେଲ। ତାପରେ କ'ଣ କରୁଛି ଦେଖ, ଇଣ୍ଟ୍ରୋଡକ୍ସନ୍ ବା ମେନ୍ ପଏଣ୍ଟ ଦେଲ, ମେନ୍ ପଏଣ୍ଟରେ ସବ୍ ରିଲେଟେଡ଼ ଯାହା ପଏଣ୍ଟ ଦେଲା ଦେଲ। ଦେଖ, ଏଠି 1 ପଏଣ୍ଟ ଅଛି, ଏଇଟା 1.1, 1.2, 1.3, ଏମିତି ଚାହିଁବ ଦେଇପାରିବ, ନହେଲେ ଏଠି 1 ଲେଖି I double I triple I ଲେଖିପାରିବ। ତୁମର ଯେଉଁଟା ବେଟର୍ ଲାଗୁଛି ତୁମେ ସେମିତି ଦେଇପାରିବ, ହେଲା। ଯେଉଁଟା ମୋର ଆଟ୍ରାକ୍ଟିଭ୍ ଲାଗିବ ସେଇଟା ମୁଁ ତୁମ ସାମ୍ନାକୁ ଆଣିଛି, ହେଲା। ଦେନ୍ ହେଉଛି କ'ଣ? ମେନ୍ ପଏଣ୍ଟ। ପୁଣି ଆଉ ଗୋଟେ ମେନ୍ ପଏଣ୍ଟ ବାହାର କରିବ, ପୁଣି ତାର ସବ୍ ପଏଣ୍ଟ ଖୋଜିବ, ହେଲା। ପୁଣି ତା ତଳକୁ ପୁଣି ଦେଇଛି କ'ଣ, ତାର ପୁଣି ମେନ୍ ପଏଣ୍ଟ ବାହାରିଲା, ପୁଣି ତାର ସବ୍ ପଏଣ୍ଟ ବାହାରିଲା, ପୁଣି ଆର ମେନ୍ ପଏଣ୍ଟ ବାହାରିଲା, ପୁଣି ସବ୍ ପଏଣ୍ଟ ବାହାରିଲା। ତୁମେ କହିବ ଏତେ କେମିତି ହେବ? ହେବ, ହେଲା। ଗୋଟେ ପାରାଗ୍ରାଫରେ ଗୋଟେ ପାରାଗ୍ରାଫ ଦିଆହେଇଥିବ ମାନେ ତା ଭିତରେ ଯାହା ହେଲେ ବି ମେନ୍ ମେନ୍ ହେଡ଼ିଂ ତିନି ଚାରିଟା ବାହାରିବ। ଆଉ ତିନି ଚାରିଟା ମେନ୍ ହେଡ଼ିଂ ବାହାରିବ ମାନେ ତା ରିଲେଟେଡ଼ ସବ୍ ହେଡ଼ିଂ ମଧ୍ୟ ଆସିବ। ମାନେ ଗୋଟେ ମେନ୍ ଟପିକ୍ ଆଉ ମେନ୍ ଟପିକ୍ରେ କ'ଣ କ'ଣ ଯାଉଛି, ଏମିତି ଗୋଟେ ଆସିବ। ବୁଝିପାରିଲ? ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟ ମଧ୍ୟରେ କ୍ଲିୟର ହେଇଗଲ, ଆଉ କିଛି ଡାଉଟ୍ ନଥିବ। ହଁ, ଆଉ ଗୋଟେ ମାଇଣ୍ଡରେ କୋଶ୍ଚିନ୍ ଥିବ, କେମିତି ମୁଁ ପାରାଗ୍ରାଫକୁ ଲେଖିବି? ତ ମାଇଣ୍ଡରେ କୋଶ୍ଚିନ୍ ଥିବ ଅଛି ନା, ମୁଁ କେମିତି ପାରାଗ୍ରାଫରେ କେମିତି ପଏଣ୍ଟ ଆଉ ସବ୍ ପଏଣ୍ଟ ପାଇବି, ମୋତେ ଡିଫିକଲ୍ଟ ଲାଗୁଛି, ଖୋଜିବା ଟିକେ କଷ୍ଟ ହେଉଛି। ତାର ମଧ୍ୟ ଭ୍ରାନ୍ତ ଦୂର କରିଦେବି। ଦେଖ, ସେ ଯେଉଁ ପ୍ୟାସେଜଟା ଦେଇଥିବ, ଦେଖ, ଆମେ ଯଦି ଏକ୍ଜାମ୍ପଲ୍କୁ ଯିବା, ଗୋଟେ ପ୍ୟାସେଜକୁ ଯିବା। ଦେଖ, ନର୍ମାଲ୍ ଏଇ ପ୍ୟାସେଜକୁ ଯିବା। ଦେଖ, ଏଇ ପ୍ୟାସେଜକୁ ମୁଁ କହିଥିଲି ଏକ୍ଜାମ୍ପଲ୍ ସବୁ ବୁଝେଇବି। ଦେଖ, ଏଇ ଯେଉଁ ପ୍ୟାସେଜଟା ଦେଇଛି, 2017ରେ ପକେଇଛି। ଦେଖ, ତୁମେ ଫାଷ୍ଟ ଆଗ ଆ ଭିତରୁ ଗୋଟେ ସବ୍ ମାନେ ମେନ୍ ପଏଣ୍ଟ ବାହାର କରିବ, ତା ରିଲେଟେଡ଼ ସବ୍ ପଏଣ୍ଟ ସବୁଗୁଡ଼ିକ ବାହାର କରିବ। ଏଇଟା କମ୍ପ୍ଲିଟ୍ ହେଲା ପରେ ଏ ପାରାଗ୍ରାଫକୁ ତୁମେ ଯିବ। ବୁଝି ହେଉଛି ନା? ମାନେ ଆଗୁଆ ପଢ଼ିବାର ନାହିଁ, କମ୍ପ୍ଲିଟ୍ ଏମୁଣ୍ଡୁ ଏମୁଣ୍ଡୁ ପଢ଼ିବାର ନାହିଁ, ଏମୁଣ୍ଡୁ ଏମୁଣ୍ଡୁ ପଢ଼ିବାର ନାହିଁ।
ବୁଝିପାରୁଛ ନା ମୁଁ କ'ଣ କହିବାକୁ ଚାହୁଁଛି? ଫାଷ୍ଟ କ'ଣ କରିବ ନା ଏ ପଏଣ୍ଟର ଆଗ କ୍ଲିୟର କରିବ। ଏ ପଏଣ୍ଟରେ ଯାହା ମେନ୍ ପଏଣ୍ଟ ଅଛି, ମେନ୍ ପଏଣ୍ଟକୁ ବାହାର କରିବ। ମେନ୍ ପଏଣ୍ଟ ବାହାର କଲା ପରେ ତା ରିଲେଟେଡ଼ ଯାହା ସବୁ ସର୍ଟ ପଏଣ୍ଟ ଥିବ, ତାକୁ ସବୁ ବାହାର କରିବ। ଏଇଟା ସରିଲା ପରେ ପୁଣି ଏଇଟାକୁ ଆରମ୍ଭ କରିବ। ଆର ସେମିତି ମେନ୍ ପଏଣ୍ଟ ଗୋଟେ କାଢ଼ିବ, ମେନ୍ ପଏଣ୍ଟ ରିଲେଟେଡ଼ ଯାହା ସବୁ ସର୍ଟ ପଏଣ୍ଟ ଥିବ, ସେ ସର୍ଟ ପଏଣ୍ଟକୁ କାଢ଼ିବ। ଏମିତି ସରସ ଆଉ ସୁନ୍ଦର କରିକି ତଳକୁ ତଳୁ ତଳକୁ ତଳୁ ସଜେଇ ସଜେଇ ଲେଖିବ, ହେଲା। ତାପରେ କ'ଣ ରହୁଛି? ହଁ, ଆଉ ଗୋଟେ କଥା କହିଛି, ଯେତେବେଳେ ଗୋଟେ ୱାର୍ଡ଼ ଲେଖିବ, ତାର ସର୍ଟ ଫର୍ମୁଲା ଲେଖିବ, ହେଲା। ମୁଁ ସେ ସର୍ଟ ଫର୍ମୁଲା କିଛି କିଛି ଏକ୍ଜାମ୍ପଲ୍ ମଧ୍ୟ ବୁଝେଇବି, ଯେଉଁଟାକି ଆବ୍ରିଭିଏସନ୍ ବୋଲି କୁହାହେଉଥିଲା। ସେଇଟା ୟୁଜ୍ କଲେ ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆଉ ଫୁଲ୍ ମାର୍କ ପାଇବାକୁ ତୁମେ ମାନେ ଏଲିଜିବିଲିଟି ହେଇଯିବ। ଠିକ୍ ଅଛି। ଦେଖ, ମୁଁ କହୁଛି, ତା ତଳେ ମୁଁ କ'ଣ ଗୋଟେ ଫର୍ମାଟ୍ ନେଇ ଆସି। ଦେଖ, ସେ ଦେଖ ଲେଖିଛି ଏଠି, ଦେଖ, କି ଅଫ୍ ଆବ୍ରିଭିଏସନ୍। ତୁମେ ଏଇଟା ମଧ୍ୟ ୟୁଜ୍ କରିପାରିବ, ହେଲା। ଏଇଟା ମଧ୍ୟ ତୁମେ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଦେଖ, ଏମିତି ଲେଖିପାରିବ, କି ଅଫ୍ ଆବ୍ରିଭିଏସନ୍ ମାନେ ତୁମେ ଯେଉଁ ସେ ପ୍ୟାସେଜ୍ରେ, ଉପର ପ୍ୟାସେଜ୍ରେ କ'ଣ କ'ଣ ଫୁଲ୍ ୱାର୍ଡ଼ର ସର୍ଟ ୱାର୍ଡ଼ ୟୁଜ୍ କଲ, ତାକୁ ତୁମେ ପ୍ରୁଫ୍ ସହ ଦେଖେଇବ। ନାଇଁ, ମୁଁ ଏ ପ୍ୟାସେଜ୍ରୁ ଏତିକିରୁ ଏତିକି ଲଙ୍ଗ ୱାର୍ଡ଼ ଥିଲା, ମୁଁ ଏତିକି ଏତିକି ଲଙ୍ଗ ୱାର୍ଡ଼ରୁ ମୁଁ ସର୍ଟ ୱାର୍ଡ଼ ୟୁଜ୍ କରିଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଫିଜିକାଲରୁ କେମିତି ସର୍ଟ ଲେଖା ହେଇଛି, ଜେନେରାଲରୁ କେମିତି ଲେଖା ହେଇଛି, ତାପରେ ରହୁଛି କ'ଣ ଆଣ୍ଡର କେମିତି ଲେଖା ହେଇଛି, ଆୱାରର କେମିତି ଲେଖା ହେଇଛି, ବୁଝିପାରୁଛ ନା? ଦେଖ, ତୁମେ ଏଇଟା ଲେଖିବ, ଯେଉଁଟା ଯେଉଁଟା ପ୍ୟାସେଜ୍ରେ ୟୁଜ୍ କରିଥିବ, ସେଇ ଏକ୍ଜାମ୍ ହଲ୍ରେ ସେଇ ପ୍ୟାସେଜ୍କୁ ରିଲେଟେଡ଼୍ ଯେଉଁ ଯେଉଁ ୱାର୍ଡ଼ର ସର୍ଟ ମାନେ ୱାର୍ଡ଼ ୟୁଜ୍ କରିଥିବ, ସର୍ଟ ଟ୍ରିକ୍ ୟୁଜ୍ କରିଥିବ, ସେଇଟା ତୁମେ ୱିଥ୍ ପ୍ରୁଫ୍ ସହ ଦେଖେଇଦେବ, ଯେଉଁଟାକି ଟିଚର୍ ମାନେ ଆହୁରି କ୍ଲାରିଫାଇ କରିଦେବେ ଯେ ନାଇଁ, ପିଲାଟି ପୁରା ଦେଖେଇକି ପୁରା ପରଫେକ୍ଟଲି ସେ କରିଛି ଆଉ ୱିଥ୍ ପ୍ରୁଫ୍ ମଧ୍ୟ ଦେଖେଇଛି, ନାଇଁ, ମୁଁ ଏଇଟା ଏଇଟା ଆବ୍ରିଭିଏସନ୍ ୟୁଜ୍ କରିଛି, ଯେଉଁଟାକି ଆଉଟଲାଇନ୍ ନୋଟ୍ ମଧ୍ୟରେ। ଠିକ୍ ଅଛି। ତ ମାଇଣ୍ଡକୁ ଆହୁରି କନଫ୍ୟୁଜନ୍ ଦୂର କରିଦେବି। ଦେଖ, ତୁମେ ସର୍ଟ ଫର୍ମୁଲା କିଛି ଯଦି ଚାହେଁ ମାନେ ପାଇବାକୁ ଚାହୁଁଛ, ତାହେଲେ ମୁଁ ଗୁଗୁଲରୁ କିଛି ସର୍ଟ ଫର୍ମୁଲା, କିଛି ସର୍ଟ ଟ୍ରିକ୍ ୟୁଜ୍ କରିଛି ବା ନେଇ ଆସିଛି, ଯେଉଁଟାକି ତାକୁ ତୁମେ ଦେଖିବ। ଆଉ ତୁମେ ତାକୁ ଦେଖିଲା ପରେ ଯଦି ସେଇଭଳିଆ ରିଲେଟେଡ଼ କିଛି ପ୍ୟାସେଜରେ ଆସୁଛି, ତାହେଲେ ତାର ସର୍ଟ ଫର୍ମୁଲା ୟୁଜ୍ କରିକି ଆସିବ। ଠିକ୍ ଅଛି। ଦେଖ, ଯେଉଁଟାକି ଅଲରେଡ଼ି ଦେଖ କିଛି ଲେଖିଦେଇଛି, ଲିଷ୍ଟ ଅଫ୍ ଆବ୍ରିଭିଏସନ୍ସ। ଦେଖ, ଲେଖିଦେଇଛି, ଟିକେ ଖାତା ଲେଖିଦିଅ। ଯଦି ଏଇଭଳିଆ ୱାର୍ଡ଼ ପ୍ୟାସେଜରେ ପକାଉଛି, ତାହେଲେ ଏମିତିଆ ସର୍ଟ ୱାର୍ଡ଼ ୟୁଜ୍ କରିବ, ହେଲା। ଏମିତି ସର୍ଟ ୱାର୍ଡ଼ ୟୁଜ୍ କରିବ। ଯଦି ଏ ଲଙ୍ଗ ୱାର୍ଡ଼ ଦେଉଛି, ଫୁଲ୍ ୱାର୍ଡ଼ ଦେଉଛି, ତାର ଏଇ ଟାଇପ୍ର ସବୁ ସର୍ଟ ୱାର୍ଡ଼ ୟୁଜ୍ କରିବ, ହେଲା। ନେକ୍ସଟ ଦେଖେଇଦେବା। ଦେଖ, ଏଇ ଲେଖିଦେଇଛି, ଟିକେ ଲକ୍ଷ୍ୟ କରିଦିଅ। ଯଦି ଏମିତି ୱାର୍ଡ଼ ପକାଉଛି, ଦେଖ, ଜେନେରାଲ କେମିତି ସର୍ଟ ଲେଖିଛି, ଏଷ୍ଟାବ୍ଲିଶ କେମିତି ସର୍ଟ ଲେଖିଛି, ଆଣ୍ଡ କେମିତି ଲେଖିଛି, ଫିଜିକାଲ କେମିତି ଲେଖିଛି, ଏନଭାରମେଣ୍ଟକୁ କେମିତି ଲେଖିଛି, ହେଲା, ଆୱାରକୁ କେମିତି ଲେଖିଛି, ହେଲା। ଦେନ୍ ରହୁଛି, ଦେଖ, ଯଦି ଏଇଭଳିଆ ୱାର୍ଡ଼ ୟୁଜ୍ କରୁଛି ପ୍ୟାସେଜରେ, ତାହେଲେ ଏଇଭଳିଆ ସର୍ଟ ଫର୍ମୁଲା ୟୁଜ୍ କରିବ, ହେଲା। ବୁଝିପାରିଲ କେମିତି ଗୋଟେ ଫୁଲ୍ ମାର୍କ ଆଣିବ? କେମିତି ତୁମେ 15ରୁ 15 ବା 13 ମାର୍କ ଯଦି ପକାଉଛ, ତୁମେ 13ରୁ 13 କେମିତି ଆଣିବ? ମାନେ ଦୁଇଟା କୋଶ୍ଚିନ୍ ପକାଉଛି ନା, ଗୋଟେ ନୋଟ୍ ମେକିଂ ପଡ଼ୁଛି, ଆଉ ଗୋଟେ ପକାଉଛି କ'ଣ, ସମରାଇଜିଂ ପକାଉଛି। ଦୁଇଟା କେମିତି ଫୁଲ୍ ମାର୍କ ଆଣିବ, ତା ପାଇଁ ପୁରା ଫୁଲ୍ କନସେପ୍ଟକୁ ପୁରା କ୍ଲିୟର କରିଦେଇ ଯାଉଛି, ହେଲା। ଠିକ୍ ଅଛି। ଆମେ ତ କ୍ଲିୟର ହେଇଗଲେ ନୋଟ୍ ମେକିଂ, ଆଉ ନୋଟ୍ ମେକିଂ ତ କ୍ଲିୟର ହେଇଗଲେ। ଏବେ ଆମେ ସମରାଇଜିଂକୁ ଯିବା। ସମରାଇଜିଂର କ'ଣ ସବୁ ଫର୍ମୁଲା ଅଛି, ଆମେ ଯିବା। ଦେଖ, ଏବେ ଆମେ ସମରାଇଜିଂକୁ ଯିବା। ଦେଖ, "Summarize the passage question number 4 using the note you have made." ଦେଖ, ସେ ଲେଖିଛି ନା you have made, ମାନେ ତୁମେ ଯେଉଁ ନୋଟ୍ଟାକୁ ତିଆରି କରିଛ, ସେ ଯେଉଁ ନୋଟ୍ କୋଶ୍ଚିନ୍ ନମ୍ବର 4ରେ କରିଛ, ତାକୁ ଲଗେଇ ଗୋଟେ ସମରାଇଜିଂ କର। ତାହେଲେ କ'ଣ ବହୁତ ଇଜି ହେଇଗଲା। ବହୁତ ଇଜି ମାନେ କ'ଣ? ତୁମେ ଯେଉଁ ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟକୁ ଲେଖିଥିବ, ସେ ମେନ୍ ପଏଣ୍ଟ ଆଉ ସବ୍ ପଏଣ୍ଟକୁ ଲେଖି ତୁମେ ନିଜ ଗୋଟେ ଷ୍ଟୋରି ବନେଇଦେବ। ଗୋଟେ ଷ୍ଟୋରି ବନେଇଦେବ ମାନେ ଗୋଟେ ଛୋଟିଆ କି ପାରାଗ୍ରାଫ ଲେଖିବ, ବେଶୀ ବଡ଼ ଲେଖିବନି। ଗୋଟେ ପାରାଗ୍ରାଫ କରିବ, ଛୋଟିଆ ଷ୍ଟୋରି ବନେଇଦେବ, ନିଜ ଷ୍ଟାଇଲରେ ବନେଇଦେବ। ଆଉ ଗ୍ରାମାଟିକାଲ ଏରର ରହିବ, ଗ୍ରାମାଟିକାଲ ଏରରକୁ ଭୟ କରିବ ନାହିଁ, କାହିଁକିନା ଆମର ମାତୃଭାଷା ଆମର ମାନେ ଇଂଲିଶ ନୁହେଁ ଯେ ଯେଉଁଟାକି ଆମେ ପ୍ରପର୍ ଇଂଲିଶ ୟୁଜ୍ କରିବା, ସେମିତି କିଛି ନାହିଁ। ମାଇଣ୍ଡରେ ସେମିତି କିଛି ନେଗେଟିଭ୍ ମାଇଣ୍ଡ ଆଣିବ ନାହିଁ। ନିଜର ଗୋଟେ ପାରାଗ୍ରାଫ ବନେଇବ, ଯେଉଁ ପଏଣ୍ଟ ଆଉ ସବ୍ ପଏଣ୍ଟକୁ ୟୁଜ୍ କରିଥିବ, ସେଇ ପଏଣ୍ଟ ଆଉ ସବ୍ ପଏଣ୍ଟକୁ ୟୁଜ୍ କରିକି ଗୋଟିଏ ଛୋଟିଆ ପାରାଗ୍ରାଫ ବନେଇଦେବ। ସେଇଟାକୁ କୁହନ୍ତି ସମରାଇଜିଂ, ହେଲା। ତାହେଲେ ଗୋଟିଏ ପାରାଗ୍ରାଫର ନୋଟ୍ ମେକିଂ ଆଉ ସମରାଇଜିଂ କ୍ଲିୟର ହେଲା। ଆଉ ଟିକେ ବୁଝେଇ ଦେଉଛି। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଖ। ତୁମେ ଏଇ ଫର୍ମାଟ୍ରେ ଗଲ, ତୁମେ କ'ଣ କରିବ? ଏଇ ଫର୍ମାଟ୍କୁ ଲକ୍ଷ୍ୟ କରି ଗୋଟେ ସମରାଇଜିଂ କରିବ। କ୍ଲିୟର ହେଲା? ଏଇ ଫର୍ମାଟ୍କୁ ଲକ୍ଷ୍ୟ କରିକି ଏ ପଏଣ୍ଟ ଆଉ ସବ୍ ପଏଣ୍ଟକୁ ନିଜର ଆଇଡ଼ିଆ ବାହାର କରି ଗୋଟେ ସମରାଇଜିଂ କରିଦେବ। ତାର ମଧ୍ୟ ହେଡ଼ିଂ ଦେବ, ତାର ମଧ୍ୟ ଟାଇଟଲ୍ ଦେବ। ଗୋଟେ ଛୋଟିଆ କି ପାରାଗ୍ରାଫ ଗୋଟେ ଲେଖିବ, ଛୋଟିଆ କି ପାରାଗ୍ରାଫ ଲେଖିବ, ଯେଉଁଟାକି ସବୁତକ ଥିବ। କିଛି ମାନେ ଅଲଗା ପାରାଗ୍ରାଫ ଲେଖିବନି, ଗୋଟିଏ ପାରାଗ୍ରାଫ ଲେଖିବ, ହେଲା, ଯେଉଁଟାକି ସବୁତକ କମ୍ପ୍ଲିଟ୍ ହେଇକି ଥିବ। ଠିକ୍ ଅଛି। ଆମେ ତ ନୋଟ୍ ମେକିଂ ଆଉ ସମରାଇଜିଂ ମଧ୍ୟ ପଢ଼ିଗଲେ, ପଢ଼ିଦେଲେ, ପୁରା ଫୁଲି କନସେପ୍ଟ ମଧ୍ୟ କ୍ଲିୟର ହେଇଗଲେ। ମୁଁ କହିଥିଲି ନା ଗୋଟେ ଏକ୍ଜାମ୍ପଲ୍ ସହ ବୁଝେଇ ବୋଲିକା, ସେ ତ 2017ରେ ପଡ଼ିଥିବା ଗୋଟେ କୋଶ୍ଚିନ୍ ଦେଖେଇଲି, କିନ୍ତୁ ଗୋଟେ ସେଇ ଟାଇପ୍ର ଗୋଟେ କେମିତି ହେଉଛି ଷ୍ଟାଇଲ୍ଟା ମଧ୍ୟ ମୁଁ ଦେଖେଇ ଦେଉଛି, ହେଲା। ସେଇ ଷ୍ଟାଇଲ୍ର ପର୍ଟିକୁଲାର ସେଇଭଳିଆ ଗୋଟେ କୋଶ୍ଚିନ୍ ମୁଁ ନେଇ ଆସିଛି, ହେଲା। ତମମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ଅଲରେଡ଼ି। ଦେଖ, ହେଲା, ଏଇଠି ଦେଖ, ଗୋଟେ ଲେଖିଦେଇଛି ଇଣ୍ଡିଆନ୍ ବାମ୍ବୁ, ହେଲା, ଦେଖେଇ ଦେଇଛି ଗୋଟେ, ହେଲା। ଆ ଭିତରେ ପ୍ୟାସେଜ୍ ଦେଇଦେଇଛି, ଗୋଟେ ପାରାଗ୍ରାଫ, ଗୋଟେ ପାରାଗ୍ରାଫ, ଗୋଟେ ପାରାଗ୍ରାଫ ଦେଇଦେଇଛି। ଆକୁ ନୋଟ୍ ମେକିଂ କରିବା, ଦେନ୍ ସମରାଇଜିଂ କରିବା, ପୁରା କ୍ଲିୟର ହେବା। ଦେଖ, ମୁଁ କ୍ଲିୟର ତ କରିବିନି, ତୁମେ ଏଇଟା ନିଜେ ନିଜେ କର, ହେଲା, କିଛି ଅସୁବିଧା ନାହିଁ। ନିଜେ ସ୍କ୍ରିନସଟ୍ ମାରିକି ନିଜେ ପରେ କ୍ଲିୟର କରିପାରିବ। ଦେଖ କେମିତି ସେ ଲେଖିଛି, ତା ଫର୍ମାଟ୍ ଦେଖ, ସେଇଭଳିଆ ୟୁଜ୍ କରିକି ଲେଖିଛି ନା ନାହିଁ, ହେଲା। ଦେଖ, ମୁଁ ବୁଝେଇ ଦେଇଛି ନା, ମୁଁ ଅଲରେଡ଼ି ବୁଝେଇ ଦେଇଛି। ଦେଖ, ସେଇଭଳିଆ ଫର୍ମାଟ୍ରେ ୟୁଜ୍ କଲା। ଦେଖ, first main point, sub point, main point, sub point, main point use କଲା, ସବ୍ ପଏଣ୍ଟ ୟୁଜ୍ କଲା, ମେନ୍ ପଏଣ୍ଟ, ସବ୍ ପଏଣ୍ଟ ପଡ଼ିଲା, ମାନେ ବୁଝାଉଛ ନା? ହେଡ଼ିଂ, ସବ୍ ହେଡ଼ିଂ, ହେଡ଼ିଂ, ସବ୍ ହେଡ଼ିଂ। ବୁଝିପାରୁଛ? ବହୁତ କ୍ଲିଅର୍। ଦେଖିଦିଅ କେମିତି ସେ ଲେଖିଛନ୍ତି, କେମିତି ସେ ପ୍ରୋସେସ୍ ଲେଖା ହେଇଛି। ତ ମୁଁ ଯେଉଁ ପ୍ରୋସେସ୍ ବୁଝେଇଲି, ସେଇ ପ୍ରୋସେସ୍ ଲେଖିଛି। ହେଲା, ହେଡ଼ିଂ ମୁଁ କହିଥିଲି ନା ଟାଇଟଲ୍ ଦେବା ପାଇଁ। ଠିକ୍ ଅଛି। ଏବେ ଆମେ କ୍ଲିୟର କରିବା କ'ଣ? ଏବେ ଆମେ ସମରିକୁ କ୍ଲିୟର କରିବା, ଯେଉଁଟାକି ତାର ନେକ୍ସଟ କୋଶ୍ଚିନ୍ରେ ପକାଇ ଦେଉଛି। ହେଲା, ଦେଖ, ସବ୍ ଗୋଟେ ହେଡ଼ିଂ କେତେଟା ଲେଖିଛି, ସରି, ସମରି କେତେଟା ଲେଖିଛି, ମାତ୍ର କେତେଟା? 1, 2, 3, 4, 5, 6, 7, 8, 9ଟା, 8ଟା କି 9ଟା, ମାନେ 9ଟା ଲାଇନ୍ରେ ସେ କମ୍ପ୍ଲିଟ୍ କରିଛି, ଯେଉଁଟାକି ଏଇଆକୁ ଲଗେଇକି, ଏଇ ଉପର ଜିନିଷଟାକୁ ଲଗେଇକି ସେ ଗୋଟେ ସମରି କରିଛି। ବୁଝିପାରୁଛ? ତାହେଲେ ଏଇଠି ପୁରା କନସେପ୍ଟ ପୁରା କ୍ଲିୟର ହେଇଥିବ, ମାନେ ନୋଟ୍ ମେକିଂ ଆଉ ସମରାଇଜିଂ ଉପରେ କିଛି ବି ଡାଉଟ୍ ରହିବନି। କାହିଁକି ନା ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇଲି, ତାକୁ ଦେଖେଇଲି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଦେନ୍ ରୁଲ୍ ଆଉ ପରଫେକ୍ଟ ରୁଲ୍ ଆଉ ଫର୍ମୁଲା ଦେଇକି ବୁଝେଇଲି, ଦେନ୍ ତାପରେ ଗୋଟେ ସେଟ୍ ମଧ୍ୟ ନେଇ ଆସିଲି, ଯେଉଁଟାକି ତୁମମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ ଗୋଟେ ନେଇ ଆସିଲି, ଆଉ କେଉଁ ଟାଇପ୍ର ପକାଉଛି ମଧ୍ୟ ନେଇ ଆସିଲି। ହେଲା, ଠିକ୍ ଅଛି। ଆଉ କୌଣସି ପ୍ରକାର ଡାଉଟ୍ ରହିବନି ନୋଟ୍ ମେକିଂ ଆଉ ସମରାଇଜିଂ। ତମ ମାଇଣ୍ଡ ଆଉ କେବେ ବି କୋଶ୍ଚିନ୍ ଆସିବନି ଯେ ନାଇଁ, ମୁଁ ନୋଟ୍ ମେକିଂ ଆଉ ସମରାଇଜିଂ ଛାଡ଼ିକି ଆସିବି। କାହିଁକି ନା ତୁମେ ଏଥରକ ପୁରା ଫୁଲି କନସେପ୍ଟ କ୍ଲିୟର ହେଇଗଲ, ଆଉ ମାଇଣ୍ଡରେ ବି ଗୋଟେ ହାପିଲି ଫେସ୍ ପଳେଇ ଆସିବ। ଆଉ ଠିକ୍ ଅଛି, ଯଦି କିଛି ପରିମାଣରେ ପଜିଟିଭ୍ ଏଫର୍ଟ ଆଣିଛି, ତାହେଲେ ଆପଣମାନଙ୍କର ଭଲ ପାଇବା ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ଦେଇପାରିବେ ଏବଂ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ମୋତେ ଆହୁରି ମୋଟିଭେଟ୍ କରିବେ। ଠିକ୍ ଅଛି, ଏବେ ରହୁଛି, ନମସ୍କାର।